ଡ୍ରାଗନ ଫଳ ଚାଷ କରି ବର୍ଷକୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିସି ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରତାପ ଚନ୍ଦ୍ର ରାଉଳ ୟୁଟ୍ୟୁବରୁ ଡ୍ରାଗନ ଫଳ ଚାଷ ବିଷୟରେ ଜାଣି ଚାଷ ଆରମ୍ଭ କରିଥିଲେ। ମାସକୁ ତାଙ୍କ ବାଡ଼ିରୁ 3 କୁଇଣ୍ଟାଲରୁ ଅଧିକ ଫଳ ଅମଳ ହେଉଛି। ପ୍ରତାପ ଗୁଜୁରାଟରୁ ଚାରା ଆଣି ଚାଷ କରିଛନ୍ତି। ଡ୍ରାଗନ ଗଛରେ 30 ବର୍ଷ ପର୍ଯ୍ୟନ୍ତ ଫଳ ଫଳିବ। ଜୈବିକ ପ୍ରଣାଳୀରେ ସେ ଚାଷ କରୁଛନ୍ତି। ପ୍ରତାପ ସ୍ଥାନୀୟ ବଜାର ସହିତ ବାଲିଆପାଳର ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଡ୍ରାଗନ ଫଳ ବିକ୍ରି କରିଥାନ୍ତି। ଏହି ଗଛର ପତ୍ରରୁ ଚାରା ହୋଇ ପାରୁଥିବାରୁ 50 ଟଙ୍କା ମୂଲ୍ୟରେ ଚାରା ବିକ୍ରି କରୁଛନ୍ତି ପ୍ରତାପ।
ମୁଁ ପ୍ରଥମେ ଆର୍ମିରେ ଥିଲି। ଆର୍ମିରୁ ରିଟାୟାର୍ଡ଼ ହେଲା ପରେ ଆଉ ଘର ପାଖରେ ବସି କ'ଣ କରିଥାନ୍ତି, ମୁଁ ଭାବିଲି କି ଗୋଟେ କିଛି ନୂଆ ଚାଷ କରିକି ଘର ପାଖରେ ବସିକି କିଛି ଦୁଇ ପଇସା ଇନକମ୍ କରିପାରିବା। ଏଇଥିପାଇଁ ମୁଁ ଏ ଡ୍ରାଗନ୍ ଫ୍ରୁଟ୍କୁ ଚଏସ୍ କଲି। ଆଉ ସେଇଟା ଚଏସ୍ କରିକି କରିଛି, ଆଜି ତିସରା ବର୍ଷ ଏଇଟା ଚାଲୁଛି। ଆଉ ମୁଁ ଯାହା ଦେଖିଲି, ଏଥିରେ ଯାହା ଥରେ ଇନଭେଷ୍ଟ, ଆଉ କିଛି ସେମିତି ଖର୍ଚ୍ଚ ନାହିଁ କି ରୋଗ ପୋକରେ କିଛି, ମାନେ ମୋତେ ତ କିଛି ଲାଗେନି କି ରୋଗ ପୋକ ବୋଲି। ଏପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନାହିଁ କିମ୍ବା କିଛି ସାର ଦେଇନାହିଁ। ଏଥିରେ ପୁରା ଟୋଟାଲି ଦେଖାଯାଏ ତ ମୋର 30-40 ହଜାର ଭିତରେ ହେଇଛି। ସେ ଗତ ବର୍ଷ ତ ମୁଁ କରିସାରିଛି 50,000 ଭିତରେ ଇନକମ୍। ଏ ବର୍ଷ ତ ଆହୁରି ବେଶୀ ହେବ। ଏ ବର୍ଷ ଲକ୍ଷେ ବାହାରିଯିବ। ପରିଶ୍ରମ କିଛି ନାହିଁ, ଯାହା ମୁଁ ଖତ ଦେଇଛି, ପାଣି ଏଇସବୁ ଯାହା ଦେଉଛି, ନହେଲେ ସାର ଔଷଧ ମୁଁ କିଛି ବି ଦେଇନାହିଁ। ସାର ଦେଇନାହିଁ ଏଇଥିପାଇଁ ଯେ କି ସାର ଦେଲା ମାନେ ଗଛ ଛେନଛେନିଆ ହେବ, ବଢ଼ିବ ଆଉ ରୋଗ ପୋକ ସବୁ ଆଟାକ୍ କରିବ।
ଫଳ ଭଲ ହେଉଛି। ବାହାରିଆ ଫଳ ଠାରୁ ଏ ଫଳ ଭଲ ହେଉଛି। ଏଇଥିର ସକାଳୁ କିଛି ସମୟ ଆମେ ଟିକେ ସହଯୋଗ କଲେ, କିଛି ସମୟ ଲାଗିଲେ, ତାପରେ ଦିନ ସାରା ଆଉ କିଛି ନାହିଁ। ପୁଣି ଯେଉଁ 8 ଦିନକୁ ଥରେ ପାଣି ଫାଣି ଦିଆଯାଏ। ଏଥିରେ ବେଶୀ କିଛି ଖର୍ଚ୍ଚ ନାହିଁ। ଖରା ଦିନେ ଟିକେ ବେଶୀ ପାଣି ଦିଆଯାଏ, ନହେଲେ ଚତୁର୍ମାସିଆ ବର୍ଷା ଦିନେ ତ ଟୋଟାଲି ପାଣି ଦିଆଯାଏନି। ସାର ଔଷଧ ଏସବୁ କିଛି ଦିଆଯାଏ ନାହିଁ। ତ ଏ କାମର ଭଲ ଲାଭ ଅଛି। ଚାକିରି ଏତେ କଷ୍ଟ କରିବା ଅପେକ୍ଷା ଏଥିରେ ବେଶୀ କିଛି କଷ୍ଟ ନାହିଁ। ଆଉ ଏ କାମ ହିଁ କରିବା ଭଲ। ଯଦି କେହି କରିବା ପାଇଁ ଚାହୁଁଛନ୍ତି, ଆମେ ଚାରା ବି ଦେଉଛୁ।